ଯେଉଁ ଜାରି ରହିଛି, ସେ ବିକାଶମୂଳକ କାର୍ଯ୍ୟକୁ ଆହୁରି ତ୍ୱରାନ୍ୱିତ କରିବା ହେଉଛି ଆମର କାର୍ଯ୍ୟ। ସୋ ନିଶ୍ଚିତ ଭାବରେ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଯେଉଁ ବିକାଶମୂଳକ କାର୍ଯ୍ୟ ଚାଲିଛି, ତାକୁ ଆହୁରି ଜୋରସୋର କରାଯିବ ଏବଂ ନିଶ୍ଚିତ ଏ ଅଞ୍ଚଳକୁ ଆହୁରି ବା ନିର୍ବାଚନ ମଣ୍ଡଳୀକୁ 147 ନିର୍ବାଚନ ମଣ୍ଡଳୀରେ ଯେମିତି ଏକ ନମ୍ବର ନିର୍ବାଚନ ମଣ୍ଡଳୀ କରାଯିବ, ସେ ବିଷୟରେ ସେଇ ଉପରେ କାର୍ଯ୍ୟ ହେବ।
ଆଜ୍ଞା ସାର୍, ଉତ୍ତର ଭୁବନେଶ୍ୱରରେ ଏଥର ବିଜେଡ଼ି ପାଇଁ ଭୋଟ, ଆପଣଙ୍କ ପାଇଁ ଭୋଟ କେତେ ପରସେଣ୍ଟ ବଢ଼ିବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ କାର୍ଯ୍ୟ ହେଇଛି ବା ଯେଉଁ ବିକାଶମୂଳକ କାର୍ଯ୍ୟ ହେଇଛି, ତାକୁ ଆଧାର କଲେ ନିଶ୍ଚିନ୍ତ ଭାବରେ ଆମର ଭୋଟ ବ୍ୟବଧାନ ବହୁତ ବଢ଼ିବ ବୋଲି ଆଶା କରାଯାଉଛି।
ଆଜ୍ଞା, ଉତ୍ତର ଭୁବନେଶ୍ୱର ପାଇଁ ସୁଶାନ୍ତ ରାଉତଙ୍କର ଜିତିବା ନିହାତି ଆବଶ୍ୟକ। ଏ କଥା ଆମେ ବାହାରୁ ମଧ୍ୟ ଶୁଣୁଛୁ, ଜନତାଙ୍କ ମୁହଁରୁ ମଧ୍ୟ ଶୁଣୁଛୁ। ଏହାର କାରଣ କ'ଣ ରହିଛି?
ସୁଶାନ୍ତ ରାଉତ ପ୍ରଥମେ ଆଜ 2019ରେ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ। ସେ ତ ନିର୍ବାଚନ ମଇଦାନକୁ ଓହ୍ଲାଇବାରେ 5 ବର୍ଷରେ ସେ ଯେତିକି ବିକାଶମୂଳକ କାର୍ଯ୍ୟ କରିଛନ୍ତି।
ସୁଶାନ୍ତ ଭାଇ ଯେ 2019ରେ ଉତ୍ତର ନିର୍ବାଚନ ମଣ୍ଡଳୀରେ ଆସିଥିଲେ, ତାଙ୍କ ପରିଚୟ କରୋନାଠୁ ହିଁ ଆରମ୍ଭ ହୋଇଥିଲା। ଯେମିତିକି କରୋନାରେ ଯେଉଁ ପ୍ରକାର ସିଚୁଏସନ୍ ହେଇଥିଲା, ତାକୁ କଭର୍ କରିଥିଲେ ସିଏ। ଲୋକଙ୍କ ପାଖକୁ ନିଜେ ଇମିଡ଼ିଏଟଲି ଯାଇ ପହଞ୍ଚୁଥିଲେ। ତା ସହିତ ଯେଉଁ ଯେମିତି ଆମ୍ବୁଲାନ୍ସ ପହଞ୍ଚିବା, ତା ସହିତ ବସ୍ତି ବାସିନ୍ଦାଙ୍କର ସେ ହିରୋ ହୋଇଗଲେ। ଆଜିକା ଡେଟ୍ରେ ଆପଣ ଦେଖନ୍ତୁ, ଯେତିକ ଉତ୍ତର ନିର୍ବାଚନ ମଣ୍ଡଳୀରେ ଅଛି, ଯେତିକ ବସ୍ତି ବାସିନ୍ଦା, ତାଙ୍କର ସିଏ ହେଉଛନ୍ତି ହିରୋ। ଆମ ଏଇ ଉତ୍ତର ନିର୍ବାଚନ ମଣ୍ଡଳୀରେ ଆଜି ବି ସିଏ ଆମ ଛାୟା, ତାଙ୍କ ଛାୟା ତଳେ ଉତ୍ତର ନିର୍ବାଚନ ମଣ୍ଡଳୀ। କାରଣ ସେ ଏମିତି କିଛି କାମ କରିଛନ୍ତି ଯାହାକୁ କେହି ବି ଭୁଲିପାରିବେ। କେବଳ ଆପଣଙ୍କର ଉତ୍ତର ନିର୍ବାଚନ ମଣ୍ଡଳୀର ବସ୍ତି ବାସିନ୍ଦା କି ଗ୍ରାମ ପଞ୍ଚାୟତ, ଯେଉଁ 5 ପଞ୍ଚାୟତ ଅଛି କିମ୍ବା ଯେତିକ ୱାର୍ଡ଼ ଅଛି, ସମସ୍ତଙ୍କର ସେ ହିରୋ। କାରଣ ସେ ନବୀନ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଯେଉଁ ଆସିଛନ୍ତି, ସେ ଯେଉଁ ପ୍ରକାର କାମ କରିଛନ୍ତି, ସେ କେବେ କେବଳ କର୍ମ ଉପରେ ହିଁ ବିଶ୍ୱାସ କରନ୍ତି, ଲୋକ ଜନସାଧାରଣଙ୍କର ଭାବ ଉପରେ ହିଁ ସେ ବିଶ୍ୱାସ କରନ୍ତି। ଯେମିତିକି ଲୋକଙ୍କ ସହିତ ମୁଁ ଚାଲିବି, ମୋ ସହିତ ଲୋକ ଅଛନ୍ତି। ତାଙ୍କର ସଦାବେଳେ ପାଇଁ ଗୋଟାଏ କଥା ଯେ ଆମେ ଲୋକଙ୍କ ପାଇଁ କର୍ମ କରିବା, ଲୋକଙ୍କ ଆଶୀର୍ବାଦରେ ଆମେ ଚାଲିବା। ଏଇଟା ତାଙ୍କର ପ୍ରଥମ ଲକ୍ଷ୍ୟ।
ଆଜ୍ଞା, ଆମେ ଜନତାଙ୍କ ମୁହଁରୁ ମଧ୍ୟ ଶୁଣୁଛୁ, ସୁଶାନ୍ତ ରାଉତ ଏମିତି ଜଣେ ମଣିଷ ଯିଏ ଛୋଟରୁ ବଡ଼ ପ୍ରତ୍ୟେକ ଦୁଃଖ ବେଳେ ଜନତାଙ୍କ ପାଖରେ ରହିଥାନ୍ତି। ତ ଏଇ ଜିନିଷଟା କେତେ ଦୂର ସତ୍ୟ?
ଆପଣ ଦେଖିପାରୁଥିବେ, ଆପଣ ଉତ୍ତର ନିର୍ବାଚନ ମଣ୍ଡଳୀରେ ଯେତେ ଜାଗାରେ ବି ଆମ ଭାଇ ଯାଇ ପହଞ୍ଚନ୍ତି, ତାଙ୍କର ଯେତିକ ଜନ ଗ୍ୟାଦରିଂ ହୁଏ, ଆପଣ ତା ଦେହରୁ ହିଁ ପରିଚିତ ପାଇପାରୁଥିବେ ଅଟୋମେଟିକ୍। ଆମେ କ'ଣ କହିବୁ? ଆମେ ଜାଣିଛୁ ଆମର ଜଣେ ଭାଇ ଯିଏ 19ରେ ଆସିଥିଲେ, ଏଇ ଉତ୍ତର ନିର୍ବାଚନ ମଣ୍ଡଳୀ ଏପରି ଭାବରେ କରିଦେଇଛନ୍ତି ଯାହା ଏଗୁଡ଼ା ଆମକୁ ଗୋଟେ ଯେମିତି ଭାବନା ନୁହଁ କି ସମସ୍ତଙ୍କ ମନ ଭିତରେ ସେ ସ୍ଥାନ ପାଇଯାଇଛନ୍ତି। ସେଇଟା ବହୁତ ବଡ଼ କଥା। ଆମେ କ'ଣ କହିବୁ? ତାଙ୍କର ଯେତିକି କର୍ମ ଆମ ଏଇ ଉତ୍ତର ନିର୍ବାଚନ ମଣ୍ଡଳୀ ହେଉଛି, ଆପଣ ଥରେ ଦେଖନ୍ତୁ ଆମ 5 ପଞ୍ଚାୟତରେ, ମୁଁ ନିଜେ କହୁଛି, ଆପଣ ଦେଖନ୍ତୁ ଷ୍ଟ୍ରିଟ୍ ଲାଇଟ୍ ଆମର ମଞ୍ଚେଶ୍ୱର ରୋଡ଼ ଆପଣ ଦେଖିବେ କାନପୁର ପର୍ଯ୍ୟନ୍ତ ଟୋଟାଲ ଷ୍ଟ୍ରିଟ୍ ଲାଇଟ୍ ଲାଗିଛି। ଏପଟେ ପଟିଆଠୁ ଇଞ୍ଜଣା ଦେଇକି ସେ ଟୋଟାଲ ଷ୍ଟ୍ରିଟ୍ ଲାଇଟ୍ ଲାଗିଛି। ରୋଡ଼ କାମ ବି ଚାଲିଛି। ତା ସହିତ ସବୁଥିରେ ସେ ତ ଇନଭଲ୍ଭ। କୌଣସି ଜିନିଷ ସେ ୱାନ୍ ବାଇ ୱାନ୍ ପାର୍ଟ କରିକି ସେ ତାଙ୍କ କାମ କରିଚାଲୁଛନ୍ତି। କେଉଁଥିରେ ବଳକା ରହିଗଲା ବୋଲି ସେତେବେଳେ ଚିନ୍ତା କରୁଛନ୍ତି, ସେ ଲୋକଙ୍କଠୁ ନେଉଛନ୍ତି ଯେ କେଉଁଠି କ'ଣ ରହିଗଲା କିରେ। ମାନେ ଯେମିତି କହନ୍ତିନି, ତାଙ୍କ ଟିମ୍ ଲିଡ଼ର ଥାଆନ୍ତି, ତଥାପି ସେ ଜନସାଧାରଣଠୁ ଯାଇ ପଚାରୁଛନ୍ତି ଯେ କେଉଁଠି କ'ଣ ରହିଗଲା, ମୋ କାନ୍ଧରେ ଆଣି ପକାଅ। ତେଣୁ ଭାଇ ଆଉ ଆମ ଭାଇଙ୍କୁ ଏ ବର୍ଷ ଆମେ ଭାବୁଛୁ ବୋଧେ ବହୁତ ବହୁତ ସଂଖ୍ୟାରେ ଆମେ ତାଙ୍କୁ ଜିତେଇକି ଆଣିବୁ।
ମ୍ୟାମ୍, ଏଥର ବି ଜନତା ଚାହୁଁଛନ୍ତି ସୁଶାନ୍ତ ରାଉତ ହିଁ ତାଙ୍କର ବିଧାୟକ ପ୍ରାର୍ଥୀ ହୁଅନ୍ତୁ। କାରଣ କ'ଣ ରହିଛି?
କାରଣ ସୁଶାନ୍ତ ରାଉତ ଏମିତି ଗୋଟେ ପର୍ସନାଲିଟି, ତାଙ୍କର ଗୋଟେ ମାନେ ସିଏ ଧର୍ମ ଭାବି ନେଇଛନ୍ତି ଯେ ଲୋକମାନଙ୍କର ସେବା। ତ ନବୀନ ପଟ୍ଟନାୟକ କୁହନ୍ତି ଆମେ କଥାରେ ନୁହଁ କାମରେ ବିଶ୍ୱାସ କରୁ, ସୁଶାନ୍ତ ରାଉତ ବି କାମରେ ବିଶ୍ୱାସ କରନ୍ତି। ତ ଏଇ 5 ବର୍ଷ ଭିତରେ ସୁଶାନ୍ତ ରାଉତ ଯେତିକି ବି ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି, ସେଟା କହିଲେ ବୋଧେ ସରିବ ନାହିଁ। ଯେମିତି ନବୀନ ପଟ୍ଟନାୟକ ବିଭିନ୍ନ ଯୋଜନା କରିଛନ୍ତି, କହିଲେ ଆଜ୍ଞା ଯେମିତି ସରିବନି। ତ ତେଣୁକରି ଆମର ସୁଶାନ୍ତ ରାଉତ ପୁଣି ଆମେ ବିଧାୟକ ଭାବରେ, ସେତେବେଳେ ଯେମିତି କହୁଥିଲେ ଶୂନ୍ୟରୁ ସୁଶାନ୍ତ, ଏବେ କହିବୁ ଆମେ ପୁଣି ଥରେ ସୁଶାନ୍ତ।
ଆଜ୍ଞା, ଯେଉଁଭଳି ଭାବରେ ଆମେ ଜାଣିଛେ ଯେ ଆପଣ ବି ଜଣେ ନାରୀ, ତ ଯଦି ସୁଶାନ୍ତ ରାଉତ ସାର୍ ଆସୁଛନ୍ତି ଉତ୍ତର ଭୁବନେଶ୍ୱରରେ, ତାହେଲେ ନାରୀମାନଙ୍କ ପାଇଁ କ'ଣ ଡେଭଲପମେଣ୍ଟ କାର୍ଯ୍ୟ ଆଗକୁ ରହିବ?
ପ୍ରଥମତଃ ନବୀନ ପଟ୍ଟନାୟକ ସମସ୍ତେ ସବୁବେଳେ ମାଆମାନଙ୍କୁ ଆଗ ସମ୍ମାନ ଦିଅନ୍ତି, ମହିଳାମାନଙ୍କୁ ସମ୍ମାନ ରଖନ୍ତି। ତେଣୁକରି ସୁଶାନ୍ତ ଭାଇ ବି ସବୁବେଳେ ମାଆମାନଙ୍କୁ ସବୁବେଳେ ଆଗକୁ ଯିବା ପାଇଁ ପ୍ରେରଣା ଯୋଗାନ୍ତି। କେମିତି କାମ ହେବ, କେମିତି କରାଯିବ, ସବୁବେଳେ ମହିଳାମାନଙ୍କୁ ବଡ଼ ବଡ଼ ଭାଇ ହିସାବରେ ସେ ସବୁବେଳେ କୁହନ୍ତି ଯେ ଆମେ ଏମିତି କଲେ ଆମେ ଏଇଟା ବେନିଫିଟ୍ ପାଇପାରିବା। ସବୁବେଳେ ସୁଶାନ୍ତ ରାଉତ ଆମ ପାଖରେ ମହିଳାମାନଙ୍କ ପାଇଁ ସବୁବେଳେ ସିଏ ଆମ ପାଖରେ ଅଛନ୍ତି।
ଆଜ୍ଞା, 2024 ନିର୍ବାଚନରେ କେତେ ଭଲ ପାଇବା ମିଳିବାକୁ ଯାଉଛି ସୁଶାନ୍ତ ରାଉତ ସାହୁଙ୍କୁ?
ସୁଶାନ୍ତ ଭାଇଙ୍କ ପାଇଁ ସବୁବେଳେ ଉତ୍ତର ନିର୍ବାଚନ ଭଲ ପାଇବା ଦେଇ ଆସିଛି, ଆଉ ଏଇ 2024ରେ ମଧ୍ୟ ତାଠୁ ଆହୁରି ବହୁ ବ୍ୟବଧାନରେ ସୁଶାନ୍ତଙ୍କୁ ଭଲ ପାଇବା ଆଶୀର୍ବାଦ ମିଳିବ।
ଯେଉଁଭଳି ଭାବରେ ଆମେ ଜାଣିଛେ ଯେ ନିର୍ବାଚନ ବହୁତ କମ୍ ଦିନ ରହିଛି, ତ ଉତ୍ତର ଭୁବନେଶ୍ୱରରେ ସୁଶାନ୍ତ ରାଉତଙ୍କର ଜିତିବାର କେତେ ରହିଛି ପରସେଣ୍ଟେଜ, କେତେ ଭଲ ପାଇବା ଏଥର ମିଳିବ?
ଦେଖନ୍ତୁ, ଆପଣ ତ ଦେଖୁଥିବେ, ଯେତିକି ମାନେ ଉତ୍ତର ଭୁବନେଶ୍ୱରରେ ଲୋକ ଅଛନ୍ତି, ସମସ୍ତଙ୍କର ଭଲ ପାଇବା ସୁଶାନ୍ତ ରାଉତଙ୍କ ଉପରେ ଅଛି। 2019ରେ ଲୋକ ଭଲ ପାଇବା ଦେଇଛନ୍ତି, ଆଉ ଏଥର ମଧ୍ୟ ଆହୁରି ବିପୁଳ ପରିମାଣରେ ଭଲ ପାଇବା ଦେବେ। ଏଇଟା 100ରୁ 100 ଆମେ ଭାବୁଛୁ ପୁରା ସଫିସିଏଣ୍ଟଲି ଭଲ ପାଇବା ମିଳିବ। ଆଉ ଯେଉଁମାନେ ବିରୋଧୀ କଥା କହୁଛନ୍ତି ଯେ କିଛି କରିନାହାନ୍ତି, କିଛି କରିନାହାନ୍ତି, ଆପଣ ନିଶ୍ଚିତ ଦେଖିବେ ସବୁଠୁ ବଡ଼ ଯେଉଁଟା ଆମର ଥିଲା ପଟିଆ ଲେବୁଲ୍ କ୍ରସିଂ ଏବଂ କଳାରଙ୍ଗ ଲେବୁଲ୍ କ୍ରସିଂ, ଯେଉଁଟାକି ବାପୁ ଭାଇ ନିଜେ ମାନେ ପୁରା 2019ରୁ ଜିତିବା ପରେ ସେଇ ଗୋଟାଏ କାମରେ ଲାଗିକି ଆଜି ସେଇଟା ସଫଳ କରିଛନ୍ତି, ଯେଉଁଥିରେ କି 5 ପଞ୍ଚାୟତ ଆମ୍ବୁଲାନ୍ସ ଯେଉଁଟା ତାଙ୍କର ଅସୁବିଧା ହେଉଥିଲା, ସେଇଟା ଆଜି ମାନେ ସୁବିଧା ଆଉ କିଛି ଦିନ ଭିତରେ ଆପଣଙ୍କ ପାଇଯିବେ। ତ ଆପଣ ଦେଖିପାରୁଥିବେ ଯେତିକି ବାପୁ ଭାଇ କରିଛନ୍ତି ତାଙ୍କୁ ଭଲ ପାଇବା ମିଳିବା ସ୍ୱାଭାବିକ। ଏଇଟା କୌଣସି ଲୋକ ଜାଣିଛନ୍ତି ଯେ ଆମ ନେତା କାମ କରୁଛନ୍ତି ଆମ ପାଇଁ, କିନ୍ତୁ କଥାରେ କହୁନାହାନ୍ତି। କିନ୍ତୁ କଥା କମ୍ କାମ ବେଶୀ, ଭାଇ ସେଇଟାକୁ ବିଶ୍ୱାସ କରନ୍ତି ଆଉ କରିକି ବି ଦେଖାଉଛନ୍ତି।
ଆଜ୍ଞା, କିନ୍ତୁ ବିରୋଧୀ କୋଉଠି ନା କୋଉଠି କହୁଛନ୍ତି କିଛି ପ୍ରକଳ୍ପ ଆରମ୍ଭ ହେଇଥିଲା, କିଛି ଉନ୍ନତିମୂଳକ ପ୍ରକଳ୍ପ ଆରମ୍ଭ ହେଇଥିଲା, ଯେଉଁଟାକି 2019 ପରେ କାମ କଲାନି, ସେ ଜିନିଷଟାକୁ କେମିତି ଦେଖନ୍ତି?
ଆଜ୍ଞା, ଲୋକ ଜାଣିଛନ୍ତି କେଉଁଠି କାମ ହେଇଛି, କେଉଁଠି କାମ ହେଇନି। ଆଉ ବିରୋଧୀ ଆପଣ ଦେଖିବେ, ବିରୋଧୀ ବି ଥିଲେ 5 ବର୍ଷ ଯାଏଁ, ବିରୋଧୀ କେଉଁଠି କରିଛନ୍ତି ଆମେ ତ କାହିଁ ଆମ ଆଖିରେ ଆମେ ଦେଖିପାରିନୁ। ଆଉ ଯଦି ଆପଣ କହୁଛନ୍ତି ଯେ ବିରୋଧୀ କହୁଛନ୍ତି ଏମିତି, ତାହେଲେ ଏଇଟା ପୁରା ଗୁଜବ, ଆ ଦେହରେ କିଛି ସତ୍ୟତା ନାହିଁ।
ଆଜ୍ଞା, ଏଥର କେତେ ଭଲ ପାଇବା ମିଳିବ ସୁଶାନ୍ତ ରାଉତ ସାହୁଙ୍କୁ?
ଭଲ ପାଇବା ତ ବହୁତ ଅନେକ ଅନେକ ଭଲ ପାଇବା ମିଳିବ। ଭାଇଙ୍କ ଉପରେ ସମସ୍ତଙ୍କର ଭରସା, କିନ୍ତୁ ଭାଇ ସମସ୍ତଙ୍କ ସୁଖ ଦୁଃଖର ସାଥୀ। ଉତ୍ତର ନିର୍ବାଚନ ମଣ୍ଡଳୀ ସବୁବେଳେ 1 ନମ୍ବର ହେଇଅଛି, 1 ନମ୍ବର ହେଇକି ଆସିବ।
ଆଜ୍ଞା, ଭୋଟ କେତେ ମିଳିବ ବୋଲି ଭାବିଛନ୍ତି ଏଥର?
ଭୋଟ ଯାହାହେଲେ ବି 40,000ରୁ 50,000 ମାର୍ଜିନରେ ଭାଇ ଆମର ଜିତିକି ଆସିବେ।
ନିଶ୍ଚିନ୍ତ ରୂପେ, କାରଣ ଆମର 100ରୁ ଅଧିକ ଏବଂ ବିଜେପି କର୍ମୀ ଆମର ସୁଶାନ୍ତ ବାବୁଙ୍କର ନେତୃତ୍ୱରେ ଉପକୃତ ହେଇକି ବିଜେପିରୁ ବିଜେପି ତ୍ୟାଗ କରି ବିଜେଡ଼ିରେ ସାମିଲ ହୋଇଛନ୍ତି ଏବଂ ଆମର ଟୋଟାଲି ଏକା ବିଜେଡ଼ିମୟ ହୋଇଯାଇଛି ଉତ୍ତର ଭୁବନେଶ୍ୱର ଏବଂ ବରିମୁଣ୍ଡ ଗ୍ରାମ ପଞ୍ଚାୟତ ଟୋଟାଲି ରୂପେ ବିଜେଡ଼ି ସୁଶାନ୍ତ ବାବୁଙ୍କ ଫରରେ ଅଛି।
ଆଜ୍ଞା, ଏଥର କେତେ ଭଲ ପାଇବା ମିଳିବ ସୁଶାନ୍ତ ରାଉତଙ୍କୁ ବୋଲି ଆଶା କରୁଛନ୍ତି?
ନିଶ୍ଚିନ୍ତ ରୂପେ ସୁଶାନ୍ତ ବାବୁ ବିଜୟ କରିବେ ଏବଂ ବହୁତ ଡିଷ୍ଟାନ୍ସରେ ଜିତିବେ।
ଆଜ୍ଞା, ଉତ୍ତର ଭୁବନେଶ୍ୱର ଜନତା କ'ଣ ଚାହାନ୍ତି? ସୁଶାନ୍ତ ରାଉତଙ୍କ ସରକାର ଆସିବ ଏଥର?
ନିଶ୍ଚିନ୍ତ ରୂପେ। ନବୀନ ବାବୁଙ୍କ ବ୍ରାଣ୍ଡ ଯିଏ ପାଇଛି କେବେ ବି ମାନେ ଯେଉଁ କ'ଣ କହନ୍ତି ମ ଆମର ଆକ୍ଚୁଆଲି ୱିନ୍ ନିଶ୍ଚିନ୍ତ ନବୀନ ଫରରେ ବାଜିମାତ ନିଶ୍ଚିନ୍ତ ରୂପେ ହେବ।
ଆଜ୍ଞା, ଏଥର ଭୁବନେଶ୍ୱରରେ ଯୋଡ଼ି ସଂଘ ଆସିବ ବିଶ୍ୱାସ ରଖିଛନ୍ତି?
ନିଶ୍ଚିନ୍ତ ନିଶ୍ଚିନ୍ତ, କାରଣ ସେ ସୁରବାବୁଙ୍କ ପୁଅ, ସୁରବାବୁଙ୍କର ବି କିଛି ବ୍ୟକ୍ତିଗତ ପକେଟ୍ ଭୋଟ୍ ଅଛି ଏବଂ ବିଜେଡ଼ି ବ୍ରାଣ୍ଡ ପାଇଛନ୍ତି। ନିଶ୍ଚିନ୍ତ ରୂପେ ମନ୍ମଥ ରାଉତରାୟ ବି ୱିନ୍ କରିବେ।
ଯେଉଁଭଳି ଭାବରେ ଆମେ କଥା ହେଉଥିଲେ, ବିଜେଡ଼ିର ଯିଏ ପ୍ରାର୍ଥୀ ରହିଛନ୍ତି ସୁଶାନ୍ତ ରାଉତ ସାର୍, ତାଙ୍କ ପାଇଁ ବହୁଳ ପରିମାଣରେ ଲୋକଙ୍କର ଭଲ ପାଇବା ବୃଦ୍ଧି ପାଉଛି, ତାଙ୍କର ଲୋକପ୍ରିୟତା ବୃଦ୍ଧି ପାଉଛି ଏବଂ ଲାଷ୍ଟ ଥର ସେ ଯେଉଁଭଳି ଭାବରେ ବିଜୟୀ ହୋଇଥିଲେ, ଏଥର ତାଠାରୁ ଅଧିକ ଭଲ ପାଇବା ପାଇବେ, ତାଠାରୁ ଅଧିକ ଭୋଟ ଜିତି ବିଜୟୀ ହେବେ ବୋଲି ଲୋକମାନେ ମତ ଦେଉଛନ୍ତି। ଭୁବନେଶ୍ୱରରୁ ସୋମଦତ୍ତ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।